ଶୋଷ ଲାଗିଲେ ଦୋକାନରୁ ପାଣି ବୋତଲ କିଣି ପିଉଛନ୍ତି କି? ଯଦି ପ୍ଲାଷ୍ଟିକ ବୋତଲରୁ ପାଣି ପିଉଥାନ୍ତି, ତେବେ ସାବଧାନ, ଚେତାଇ ଦେଲେ ଡାକ୍ତର। ହାଇ ରିସ୍କ ଫୁଡ କ୍ୟାଟେଗୋରୀକୁ ଆସିଲା ମିନେରାଲ ୱାଟର। ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ ଶୋଷ ଲାଗେ, ଆମେ ତ ପାଣି ପିଇଥାଉ। କିନ୍ତୁ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ କୁଆଡ଼େ ଟ୍ରାଭେଲ କରନ୍ତି ଆଉ ବାଟରେ ଆପଣଙ୍କୁ ଶୋଷ ଲାଗୁଛି, ତାହେଲେ ଦୋକାନଟିଏ ଦେଖିଲେ ଆପଣ ତୁରନ୍ତ 20 ଟଙ୍କିଆ ପାଣି ବୋତଲ ଆଣି ସେଥିରୁ ପାଣି ପିଇ ଦିଅନ୍ତି, ଯେଉଁଠି ଲେଖା ହୋଇଥାଏ ମିନେରାଲ ୱାଟର। ସାଧାରଣ ଭାବରେ 20 ଟଙ୍କାରେ ଭଲ କ୍ୱାଲିଟିର ପାଣି ଦେଉଥିବା କମ୍ପାନୀମାନେ ଦାବି କରନ୍ତି। କିନ୍ତୁ ଆମେ ଆପଣଙ୍କୁ ଜଣାଇ ରଖିବୁ କି ଠିପି ବନ୍ଦ ଥିବା ପାଣି ବୋତଲ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ପୁରା ଖତରନାକ ସାବ୍ୟସ୍ତ ହୋଇପାରେ। ନିକଟରେ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା ଏଫଏସଏସଏଆଇ ପ୍ୟାକେଜ ଡ୍ରିଙ୍କିଂ ଏବଂ ମିନେରାଲ ୱାଟରକୁ ହାଇ ରିସ୍କ ଫୁଡ କ୍ୟାଟେଗୋରୀରେ ପକାଇବାକୁ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ବର୍ତ୍ତମାନଠାରୁ ଏହି ପ୍ରଡକ୍ଟର ଗୁଣବତ୍ତା ଉପରେ ପୁରା କଡ଼ାକଡ଼ି ନଜର ରଖାଯିବ। ଏହାର ନିରୀକ୍ଷଣ ଏବଂ ଥାର୍ଡ ପାର୍ଟି ଅଡିଟ୍ ମଧ୍ୟ କରାଯିବ। ଆଉ ଖାଦ୍ୟ ସୁରକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେବାର ଅର୍ଥ ଠିପି ବନ୍ଦ ଥିବା ପାଣିର ସୁରକ୍ଷାକୁ ନେଇ ଗୁରୁତର ଭାବରେ ପ୍ରଶ୍ନମାନ ସୃଷ୍ଟି ହେଉଛି। ତାହେଲେ ଚାଲନ୍ତୁ ଜାଣିବା, ବାସ୍ତବରେ ଠିପି ବନ୍ଦ ବା ବୋତଲ ବନ୍ଦ ପାଣି ବୋତଲ ଆମ ଶରୀର ପାଇଁ କେତେ ମାତ୍ରାରେ କ୍ଷତିକାରକ। ପ୍ଲାଷ୍ଟିକ ବୋତଲରେ ପ୍ୟାକ୍ କରାଯାଇଥିବା ପାଣିରେ ପ୍ଲାଷ୍ଟିକରେ ଥିବା କେମିକାଲ ମଧ୍ୟ ମିଶିଯାଇପାରେ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ବୋତଲରେ ଥିବା ରସାୟନ ଯେମିତିକି ବିପିଏ ବା ବିସ୍ଫିନଲ ଏ, ଫ୍ଥାଲେଟ୍ସ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟିଏ ବୋତଲରେ ପାଣି ରଖିବା ଦ୍ୱାରା ସେଥିରେ ମିଶିଯାଇପାରେ। ଆଉ ଏ କେମିକାଲ ଆପଣଙ୍କ ଶରୀରକୁ ଯିବା ପରେ ହରମୋନାଲ ଇନବାଲାନ୍ସ, କ୍ୟାନ୍ସର ଏବଂ ଅନ୍ୟ ଗୁରୁତର ରୋଗର କାରଣ ମଧ୍ୟ ବନିପାରେ। ତେବେ ନ୍ୟାଚୁରାଲ ସୋର୍ସରୁ ଯେଉଁ ପାଣି ଆସେ, ସେଥିରେ ତ ସାଧାରଣ ଭାବରେ ଆବଶ୍ୟକ ମିନେରାଲ୍ସ ଯେମିତିକି କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ରହିଥାଏ, ଯାହା ଆମ ଶରୀର ପାଇଁ ଜରୁରୀ ମଧ୍ୟ। କିନ୍ତୁ ବୋତଲ ବନ୍ଦ ପାଣିରେ ଏସବୁ ମିନେରାଲ୍ସର କମି ହୋଇପାରେ, କାରଣ ପାଣିକୁ ଶୁଦ୍ଧ କରିବା ପ୍ରୋସେସରେ ସେହିସବୁ ପୋଷକ ତତ୍ତ୍ୱ ସବୁ ଶେଷ ହୋଇଯାଏ। କିଛି ଅଧ୍ୟୟନ ହିସାବରେ ବୋତଲ ବନ୍ଦ ପାଣିରେ ମାଇକ୍ରୋପ୍ଲାଷ୍ଟିକ କଣିକା ମଧ୍ୟ ମିଳିଛି, ଯାହା ଶରୀର ପାଇଁ ହାନିକାରକ। ଏସବୁ ଛୋଟ ଛୋଟ ପ୍ଲାଷ୍ଟିକ କଣିକା ଶରୀରକୁ ଯାଇ ପେଟ ଏବଂ ଅନ୍ତନଳୀରେ ଜମାଟ ବାନ୍ଧିପାରେ, ଯାହାଦ୍ୱାରା ଆପଣ ପାଚନ ତନ୍ତ୍ର ସହିତ ଜଡ଼ିତ ସମସ୍ୟା ଭୋଗିପାରନ୍ତି। କ୍ୟାନ୍ସର ସହିତ ହାର୍ଟ ଡିଜିଜ୍ ହେବାର ମଧ୍ୟ ସମ୍ଭାବନା ବଢ଼ିଯାଏ। Bureau report, Odisha Bhaskar.